ମହାଭାରତ ଯୁଦ୍ଧ ପରିସମାପ୍ତି ହେଇଛି। ଯୁବନାଶ୍ୱ ରାଜା ପାଖରୁ ଶୁଭ୍ରକାନ୍ତି ଦ୍ୱାଦଶ ଲକ୍ଷଣ ଯୁକ୍ତ ଅଶ୍ୱକୁ ଆଣିଛନ୍ତି ଏବଂ ତାଙ୍କର ପାପ କ୍ଷୟ ପାଇଁ ଯଜ୍ଞ କରିବେ ଧର୍ମରାଜ ଯୁଧିଷ୍ଠିର, ରାଜସୂୟ ଯଜ୍ଞ। ତେଣୁ ଅଶ୍ୱ ମସ୍ତକରେ ପତ୍ର ଲିଖିତ କରି ସେ ପ୍ରତ୍ୟେକ ରାଜ୍ୟକୁ ଛାଡ଼ି ରାଜ୍ୟ। ତେଣୁ ପହଞ୍ଚି କୃଷ୍ଣାବେଣୀ ନଦୀ ନିକଟରେ ପହଞ୍ଚି ସେ ଅଶ୍ୱ ସେଇଠୁ ଆଜ୍ଞା ଆରମ୍ଭ କରିବେ, ତା ପୂର୍ବରୁ ନାହିଁ। ପ୍ରଥମେ ହେଲା ସ୍ଥାନ କାଳ ପାତ୍ର। ଆମର ତିନିଟା ପର୍ଯ୍ୟାୟରେ ଗୋଟା ସୁଆଙ୍ଗ ପରିବେଶିତ ହଉଛି। ତେଣୁ ଯୋଉ ଆମର ପ୍ରବୀର ଅର୍ଜୁନ ଟପିକ ଆରମ୍ଭ ହବ, ପ୍ରଥମେ ସ୍ଥାନ କୋଉ ସ୍ଥାନରେ ହେଇଥିଲା? ଏ ତ ମହାଭାରତ ଯୁଦ୍ଧର ପରିସମାପ୍ତି ପରେ ହେଇଛି। ତେଣୁ କେଉଁ ସ୍ଥାନରେ ହେଇଥିଲା ଏବଂ କାହା ଦ୍ୱାରା ହେଇଥିଲା ସେ ଆରମ୍ଭ କରନ୍ତୁ।
ଆଜ୍ଞା ଶୁଣନ୍ତୁ ପଣ୍ଡିତ ବାବୁ ଦେଇ କରି ମନଦାନ। ଆପଣ ମାନଙ୍କୁ ଦେଖି ବାବୁ ସଫଳ ହୋଇଲା। ଆଜ୍ଞା ପୂର୍ବରୁ ଭାବି ନଥିଲି ପଣ୍ଡିତ, ପୂର୍ବରୁ ଭାବି ନଥିଲି। ତୁମ୍ଭ ଦର୍ଶନ ପାଇଲା ବେଳରୁ ପବିତ୍ର ହୋଇଲି ମୁହିଁ। ବିନୟ ପରନ୍ୟାସରେ
ଆଜ୍ଞା ବିଜ୍ଞାନ କରିଲେ ସହ।
କହିଲେ ନଦୀ ନିକଟରେ ପହଞ୍ଚିଲେ। କୋଉ ନଦୀ ନିକଟରେ ପହଞ୍ଚିଲେ ନା କୋଉ ଗ୍ରାମରେ ପହଞ୍ଚିଲେ ସେଟା ଆପଣ
ସେ କହିଲେ ହଁ ହଉ ଠିକ ଅଛି। ସେ ଯାହା ଶିଖିଛି ତାହା କହିଲେ, ମୁଁ ଯାହା ଶିଖିଛି ଗାଇବି।
ଆଜ୍ଞା।
ଏ ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନ ମାନବା ବିଷ୍ଣୁ ଶରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ଆଜ୍ଞା, ଜଜ ମହାଶୟ କହିଦେଇଛନ୍ତି ଭଦ୍ରାବତୀପୁର ଯୁବନ୍ୟାସର ଅଶ୍ୱକୁ ସବୁ ତ ନା କରିନାହାନ୍ତି, ମୁଁ ଟିକେ ଟିକେ ଖାଲି କହିଲେନି, ଠିକ ଟାଇମରେ ଯାଉଛି। ଯାଇଥିଲା କିଏ ଆଣି? ଆଗ ବେଣ୍ଡଟା ପକେଇଲେ ଘରଟା ପଛରେ କରାହବ ନା ଉପର ଆଡୁ କଣ କରି ଆଣିବି? ଯାଇଥିଲା ମେଘବର୍ଣ୍ଣ, କର୍ଣ୍ଣଙ୍କର ପୁତ୍ର ବୃଷସେନ, ଯାଇଥିଲା ଭୀମସେନ। ଏ ତିନି ଜଣ ଯାଇ ପ୍ରଭାବତୀପୁର ଯୁବନ୍ୟାସପୁରରୁ ଅଶ୍ୱକୁ ଆଣିଲେ ଯୁଦ୍ଧ କରି। ଯୁବନ୍ୟାସ ସହ ସବୁ ଆଣିଥିଲେ, ଆଣିଲେ, ଘୋଡ଼ାକୁ ମଣ୍ଡନ କଲେ। ତାର ଶ୍ୟାମଳ ବର୍ଣ୍ଣ ପୁଚ୍ଛ କେମିତି, ଧବଳ ବର୍ଣ୍ଣ କେମିତି, ସବୁ ଶରୀର କିପରି ଅଛି। ଅଶ୍ୱକୁ କରି ବନ୍ଦାପନା କରି ଚୈତ୍ର ମାସ ପୂର୍ଣ୍ଣମୀ ଦିନ ଆଜ୍ଞା ଛାଡ଼ିଲେ ଅଶ୍ୱକୁ। ଅଶ୍ୱକୁ ଯେତେବେଳେ ଛାଡ଼ିଦେଲେ, ବୀର ପତ୍ରିକାକୁ ଲେଖିଦେଇ ଯେ ଯୁଧିଷ୍ଠିରଙ୍କର ଅଶ୍ୱମେଧ ଯଜ୍ଞ ହେଉଛି, ଯେ ବୀର ଏ ଯୋଦ୍ଧା ଏ ଅଶ୍ୱକୁ ବନ୍ଧନ କରିବ, ନଚେତ କେହି ବନ୍ଧନ କରିବ ନାହିଁ। ଲେଖିକିରି ପତ୍ରକୁ ଆଜ୍ଞା ପଠେଇ ଦେଇଛି ଜୈମିନୀ ଭାରତ କଥା। ଯେତେବେଳେ ପଠେଇଦେଲେ, ତାଙ୍କ ପଛେ ପଛେ ଆଜ୍ଞା ସମସ୍ତେ ଯାଇଛନ୍ତି। ସେ ଯେତେବେଳେ ଗଲେ, ଜଜ ମହାଶୟ କହିଛନ୍ତି ଯାଇ କୃଷ୍ଣବେଣୀ ନଦୀ କୂଳରେ ପହଞ୍ଚିଲେ। କୃଷ୍ଣବେଣୀ ନଦୀଟା କୋଉଠି କି? ହଜି ମାହେଶ୍ୱରୀ ପୁର ମଠରେ ଜାଣ ଯାଇଛି କାନ୍ଥେ କାନ୍ଥେ ନଦୀ ପୁଣ। ମାହେଶ୍ୱତୀପୁର ରାଜା ବହନ, ନାମ ତାର ନୀଳ ଧ୍ୱଜ ପ୍ରମାଣ। ତାର ସ୍ତ୍ରୀ ନାମ ଜ୍ୱାଳା ବହନ, ପୁତ୍ର ତାହାର ପ୍ରବୀର ପ୍ରମାଣ। ପ୍ରବୀରର ନାରୀ ମଦନ ମଞ୍ଜରୀ, ପରିବାର ରାଜା ଅଛନ୍ତି ପୁରୀ। ପଣ୍ଡିତ କର ଶ୍ରବଣ, କର ଶ୍ରବଣ। ଜୈମିନୀ ଭାରତ ପଦ୍ୟର ସଜେ ସଭାରେ ହେବ ବର୍ଣ୍ଣନ ଭାଇ। ଆଜ୍ଞା, କୃଷ୍ଣବେଣୀ ନଦୀ ତଟରେ ଯେତେବେଳେ ଅଶ୍ୱ ପହଞ୍ଚିଛି, ସେ ରାଜ୍ୟଟା ନାଁ ହେଉଛି ଆଜ୍ଞା ମାହେଶପତିପୁର। ରାଜା ହେଉଛନ୍ତି ନୀଳଧ୍ୱଜ। ରାଜାର ସ୍ତ୍ରୀ ନାମ ହେଉଛି ଜ୍ୱାଳା, ତା ପୁତ୍ରର ନାମ ହେଉଛି ପ୍ରବୀର, ପ୍ରବୀର ସ୍ତ୍ରୀର ନାମ ହେଉଛି ମଦନ ମଞ୍ଜରୀ। ଏଣେ ରାଜ୍ୟରେ ସମସ୍ତେ ଅଛନ୍ତି। ତାର ପୁତ୍ର ଯେ କି ଆଜ୍ଞା ପ୍ରବୀର, ସେ ଯାଇକିନି ପୁଷ୍ପ ଉଦ୍ୟାନରେ ଅଛି, ସଖୀ ସହ ସବୁ ଅଛନ୍ତି। ଏହି ସମୟରେ ଫୁଲମାଳକୁ ଗୁନ୍ଥି ଚଢାଇ ପ୍ରବୀର ଗଳାକୁ।
ମାନେ ପୁଷ୍ପ ଉଦ୍ୟାନରୁ ଯେତେବେଳେ ପୁଷ୍ପ ତୋଳି ଆଣନ୍ତି, ପ୍ରତ୍ୟେକ ଡେଲି ପ୍ରବୀର ଗଳାରେ ଲଗାଇ ଦେଇ ଆନନ୍ଦ ହୁଅନ୍ତି।
ଆପଣ ଯାହା ଗାଇଲେ, ରାଜ୍ୟ ନାମ କହିଲେ, ରାଜା ନାମ କହିଲେ, ରାଣୀ ନାମ କହିଲେ, ପୁତ୍ର ପୁତ୍ରବଧୂ ନାମ କହିଲେ, କିନ୍ତୁ ମୋର ଟିକେ ମନରେ ସଂଶୟ ଆସିଲା, କୃଷ୍ଣାବେଣୀ ନଦୀ ନିକଟରେ ଯଜ୍ଞ ଅଶ୍ୱ ବିଚରଣ କରୁଛି।
ଏଇଠୁ ଆରମ୍ଭ କର।
ନାଇଁ ସାର୍, ଆପଣ ଆଗକୁ ଗଲା ନା, ତେଣୁ ସେଠି ତ ଅଶ୍ୱ ଯାଉଛି। ପ୍ରଥମେ ଦେଖିଥିବେ ତାର ଡଗର ରାଜ୍ୟରେ ଡଗର ବୁଲୁଛି, ଡଗର ଖବର ନିଶ୍ଚିତ ରାଜାକୁ କହିବ, କିନ୍ତୁ ଆଜ୍ଞା।
ନାଇଁ ଆଜ୍ଞା। ଜମିନି ଭାରତ ଦେଖନ୍ତୁ।
ଜମିନି ଭାରତ ଆଜ୍ଞା।
ଆଜିକାଲି ଆଜ୍ଞା ନୂଆ ବାହାରୁଛି, ଦୁସୁରା ରହୁଛି, ପୁରୁଣା କାଳିଆ ଦେଖନ୍ତୁ କିପରି ଅଛି।
ଆପଣ ଆରମ୍ଭ କରନ୍ତୁ, ମୁଁ କହିବି ଆଜ୍ଞା, କହିବି।
ମଦନ ମଞ୍ଜରୀ ଦେଖିଛି ନିଜେ, ସେ ସଖୀ ମାନେ ଦେଖିଛନ୍ତି, ପ୍ରବୀରକୁ କହିଦି, ପ୍ରବୀର ଯାଇକିନା ଅଶ୍ୱକୁ ବନ୍ଧନ କରିଛି।
ଆଜ୍ଞା।
ଆପଣ କେତେ ଶିଷ୍ୟ ବାହାର କରିଛନ୍ତି?
ଆଜ୍ଞା, ଆପଣ ମାନେ କହିଲେ, ସାର୍ କହିଲେ ଭିତରେ ମଦନ ମଞ୍ଜରୀ ଦେଖିଲେ, ଆପଣ କହିଲେ ଚାର ମାନେ ପ୍ରବୀରକୁ କହିଲେ। ପ୍ରଥମେ ଚାର ଦେଖିଲେ, ଚାର ମାନେ ଯାଇ କହିଲେ କାହାକୁ? ରାଜା। କାରଣ ବନରେ ଯିଏ ବିଚରଣ ବି କରେ ତାହା ରାଜାର। ତେଣୁ ରାଜା ନୀଳଧ୍ୱଜ ପାଖରେ ସେମାନେ କହିଲେ। ରାଜା କହିଲେ କାହାର ଅଶ୍ୱ? ଚାର ମାନେ କହିଲେ ଇଏ ହଉଛି ଧର୍ମରାଜ ଯୁଧିଷ୍ଠିରଙ୍କର ଯଜ୍ଞ ଅଶ୍ୱ। ତେଣୁ ଧର୍ମରାଜ ଯୁଧିଷ୍ଠିରଙ୍କ ନାମ ଯେତେବେଳେ ଶ୍ରବଣ କରୁଛନ୍ତି, ଯାହାର ସଖା ହେଉଛନ୍ତି ଭଗବାନ କୃଷ୍ଣ ଏବଂ ଯିଏ ଶ୍ରେଷ୍ଠ ଧନୁର୍ଧାରୀ ବୀର ଅର୍ଜୁନ, ତାଙ୍କ ନାମ ଶ୍ରବଣ କରିବା ମାତ୍ରକେ, ଶୁଣିବା ମାତ୍ରକେ ନୀଳଧ୍ୱଜ ରାଜା ମନା କରିଦେଲେ ଏବଂ ଅନ୍ୟ ରାଜ୍ୟକୁ ଖାଦ୍ୟପେୟର ବ୍ୟବସ୍ଥା କରି ଅନ୍ୟ ରାଜ୍ୟକୁ ପଠେଇବା ପାଇଁ ବ୍ୟବସ୍ଥା କଲେ ନୀଳଧ୍ୱଜ ରାଜା। ରାଣୀ କହିଲେ, ହେ ରାଜା, ତମେ ଯଜ୍ଞ ଅଶ୍ୱକୁ ଫେରି ଦଉଛ, ଫେରେଇବାର କାରଣଟା କଣ ଏବଂ କାହିଁକି ବାନ୍ଧିଲେ ଜନାବଳି ବାନ୍ଧିଛନ୍ତି?
ଆଜ୍ଞା, ମତେ ଟିକେ କ୍ଷମା ଦେବେ, ପଦଟେ କହିବି।
ଆଜ୍ଞା।
ଆପଣ ଗୋଟେ ପ୍ରକାର କହିଲେ, ଆପଣ ଜଜ୍, ଆପଣଙ୍କୁ ଆମେ ସମ୍ମାନ ଦଉଛୁ, କିଛି ନାହିଁ।
ଆପଣ ଆସିଲେ ଆପଣ ସାର୍, ସବୁଦିନ ଯୁଗେ
କିନ୍ତୁ ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଜୈମିନୀ ଭାରତ ଇଏ ତ ଅନ୍ୟ ଆଉ କୋଉ ପାଠ ନୁହେଁ। ଦେଖନ୍ତୁ, ମୁଁ କହୁଛି ନୂଆ ବହି ଦୁସୁରା ବାହାରୁଛି, ମୁଁ ଦେଖିଛି ଅଭସାରେ ଗୋଟେ ବହି ଆଣିଦେଲେ, ଏ ମୋ ଅଭଶିଷ୍ୟ, ତା ବହିରେ ଦୋସରା, ମୋ ବହିରେ ଅଛି ଦୋସରା, ତା ବହିରେ ଅଛି ରତ୍ନାବତୀ, ମୋ ବହିରେ ଅଛି ମଦନ ମଞ୍ଜରୀ।
ନାହିଁ।
ହଁ, ଦେଖନ୍ତୁ ବିଷୟଟା କେମିତି ହେଇଛି। ଦେଖନ୍ତୁ, ଆପଣ ଯୋଉ ନେଇ ସାରିଲେ ମୁଁ ସେଇ ଯାକ ବିଷୟଟା କହୁଛି। କିନ୍ତୁ ଯେତେବେଳେ ପୁଷ୍ପ ଉଦ୍ୟାନରେ ଦେଖିଦେଇଛନ୍ତି, ସେଇ ସମୟରେ ମଦନ ମଞ୍ଜରୀ କହିছে, ସ୍ୱାମୀ ଏବେ ଅଶ୍ୱଟା ଦିଅ। ସେ ଅଶ୍ୱଟା ବନ୍ଧନ କରିଛି। ଆଡ଼େ ଅନୁଶାଲି ଆଗ ଯାଇଛି ଯୁଦ୍ଧ କରିଛି, ଅନୁଶାଲକୁ ମୋହ କରିଛନ୍ତି, ମେଘବର୍ଣ୍ଣ ଯାଇଛି। ରହିଲା ଟିକେ ଟିକେ ଖାଲି।
ଆପଣ କହିବେ ଠିକ ଅଛି, ଆପଣଙ୍କ ବିଷୟ ଠିକ, ସାର୍ଙ୍କ ବିଷୟ ଠିକ, ମୋ ବିଷୟ ବି ଠିକ। ଆପଣ କହିବେ ଉଭୟ ହେଲେ ବିଷ୍ଣୁ ଭକ୍ତ, ଉଭୟ ହେଲେ ନୀଳଧ୍ୱଜ ବଂଶ ଏବଂ ପାଣ୍ଡବ ବଂଶ ହେଲେ ସମସ୍ତେ ବୈଷ୍ଣବ। କିନ୍ତୁ ବାନ୍ଧିବାର, ଅଶ୍ୱକୁ ବାନ୍ଧିବାର କାରଣ କଣ? କଣ ପାଇଁ ବାନ୍ଧିଲେ ସେଇଟା ସାର୍ କଣ? ଏଟା ତ ଜମିନି ଭାରତରେ ନାହିଁ ଆଜ୍ଞା, ପୁରୁଣା ହଉ ବା ନୂଆ ହଉ, ବାନ୍ଧିବାର ଉଦ୍ଦେଶ୍ୟ କଣ? ଲୋକମାନଙ୍କ ଚିନ୍ତାଧାରା ଅନୁଯାୟୀ ଆପଣ ପ୍ରକାଶ କରନ୍ତୁ, ସାମାଜିକ ନିର୍ଦ୍ଦେଶନ ଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ସେ ହଉଛନ୍ତି ଭକ୍ତି, କୃଷ୍ଣ ଭକ୍ତି ବାଲା ସବୁ। ଯେତେ ସବୁ ଜମିନ ଭାରତ କଥା କହିଲେ କୃଷ୍ଣ ଭକ୍ତି, ସେମାନେ ପ୍ରତିଦିନ ଭଗବାନଙ୍କୁ ଡାକନ୍ତି। ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷେ, ଦାଣ୍ଡକୁ ସୁନ୍ଦର କି ଶୋଭା ଦିଶେ, ସୁଗ୍ରୀରେ ମୈତ୍ର କଲା ଆପଣ, ଦାଣ୍ଡ କରେ ନେଲ ବାଳିର ପ୍ରାଣ, ତାଣ୍ଡବ ନୃତ୍ୟକାରୀ କି ଯେ, ତାଣ୍ଡବ ନୃତ୍ୟକାରୀ କି ଯେ, ଖଣ୍ଡ କରିଦେଲ ବିଷ୍ଣୁ ଚକ୍ର ମାୟା ପଠାଇ ଦେଇ ଭେଲି କି ଯେ, ପାଣ୍ଡବ ପ୍ରିୟ ତୁମ୍ଭେ କିଏ। ସଦା ସର୍ବଦା ସେ ରାଜ୍ୟରେ କୃଷ୍ଣ ଭକ୍ତି କରନ୍ତି, କୃଷ୍ଣ ଆଜ୍ଞା ଦେଖା ଦିଅନ୍ତି ନାହିଁ। ଯେତେବେଳେ ଯଜ୍ଞ ଅସ ଯାଇ ପହଞ୍ଚିଛି, ସେ ମନରେ ବିଚାର କଲେ ଯଜ୍ଞ ଅସକୁ ବନ୍ଧନ କଲେ ନିଶ୍ଚୟ କୃଷ୍ଣ ଆସିବେ, ତାଙ୍କ ଦର୍ଶନରେ ଆମେ ମୁକ୍ତି ପଥ ଲଭିବା।
ଯେହେତୁ ତାଙ୍କର ଆବାହନ କାଳର ପିତୃପୁରୁଷ ମାନେ ବାସୁଦେବ କୃଷ୍ଣଙ୍କର ପୂଜା ଅର୍ଚ୍ଚନା କରନ୍ତି, ଯଦି ଯଜ୍ଞ ଅଶ୍ୱକୁ ବନ୍ଧନ କରିବେ ଭଗବାନଙ୍କ ସହିତ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ଦର୍ଶନ କଲେ ତାଙ୍କ ବଂଶ କୃତାର୍ଥ ହେଇଯିବ।
ଆଜ୍ଞା
ଏ ଉଦ୍ଦେଶ୍ୟରେ ବାନ୍ଧିଛନ୍ତି ଯଜ୍ଞ ଅଶ୍ୱ।
ପ୍ରବୀର ଆଜ୍ଞା, ପ୍ରବୀରଙ୍କର ରଥରେ ମଧ୍ୟ ଭଗବାନ କୃଷ୍ଣ ଆଜ୍ଞା ସାରଥି ହେଇଥିଲେ।
ସାର୍, ଆପଣ କହିବେ ବର୍ତ୍ତମାନ ଅର୍ଜୁନ ରଥରେ ଭଗବାନ କୃଷ୍ଣ ସାରଥି ହେଇଛନ୍ତି।
ତେଣୁ
ପ୍ରବୀର ଯୁଦ୍ଧ କରିବାକୁ ଆସିଛି। ପ୍ରଭୁ କୃଷ୍ଣଙ୍କୁ ଦେଖି, ରଥ ଉପରେ ଦେଖି ଧିକ୍କାର କରିଛି ପ୍ରଭୁ କୃଷ୍ଣଙ୍କୁ, ନିନ୍ଦା ବାଦନା କରିଛି, ତୁ ହଉଛୁ ମାଇଚିଆ, ତୁ ହଉଛୁ ମାଇ ବୋଲି ଏସବୁ କହି ଧିକ୍କାର କରିଛି ପ୍ରବୀର। ଆରମ୍ଭ ସାର୍।
ଆଜ୍ଞା ନର ନାରାୟଣ ଗହଣା ସ୍ଥାନ ପୁରୀତ ନେତ୍ର ଗୀତା ପୁଲକିତ ହୃଦ କୁମୁଦ ଶୁଣାଇବି କିଛି ଶତପଥି। ତେଣୁ ଆଜ୍ଞା ପ୍ରବୀର ସଦା ସର୍ବଦା ହେଉଛନ୍ତି କୃଷ୍ଣ ଭକ୍ତ। ଯେତେବେଳେ ଆଜ୍ଞା ଦେଖିଦେଇଛନ୍ତି ଆଜ୍ଞା ଯେ ତୃତୀୟ ପାଣ୍ଡବ ତାଙ୍କ ରଥରେ କୃଷ୍ଣ ଅଛନ୍ତି, ତେଣୁ ଏ ଭକ୍ତଙ୍କର ଲକ୍ଷ୍ୟ ଯେ ମୁଁ ଯେଉଁଦିନ ନର ନାରାୟଣକୁ ଦର୍ଶନ କରିବି ତାହେଲେ ମୁକ୍ତି ଲଭିବି। ତେଣୁ ନର ହେଉଛନ୍ତି ଆଜ୍ଞା ଅର୍ଜୁନ, ନାରାୟଣ ହେଉଛନ୍ତି କୃଷ୍ଣ। ତେଣୁ ଆଜ୍ଞା ଧିକାର କରୁଛି ଯେତେବେଳେ ଅର୍ଜୁନ ରଥରେ ବସିଛନ୍ତି, ତେଣୁ ଆଜ୍ଞା ଧିକାର କରୁଛନ୍ତି। ଏଇଠାରୁ ଜିନିଷ ହୋଇଛି କଣ ବଜା। ରସ ରସିକା ହେ କରୁଣା କର ରତି ରସ ବିକାଶୀ ଲୀଳା ଯାହାର ରଙ୍ଗର ସେ ଭଗବହାର। ଆଜ୍ଞା ରଙ୍ଗ ରସିକ ଶେଖର, ଆଜ୍ଞା ରଙ୍ଗ ରସିକ ଶେଖର ରଚିବାକୁ ଲୀଳା ଚତୁର୍ଯୁଗ ଖ୍ୟାତ ପ୍ରେମ କରବି।
ଆଜ୍ଞା ଯେତେବେଳେ କୃଷ୍ଣଙ୍କୁ ଦେଖିଦେଇଛି, ନରନାରାୟଣ ତ ଦର୍ଶନ କଲେ ମୁକ୍ତିଟା ମିଳିବ। ଯେତେବେଳେ ଦେଖିଦେଇଛି ପ୍ରଭୁ ଆଜ୍ଞା କଟୁକ ଦେଖିଲେ ଯାହା ଇଚ୍ଛା ତା ପାଟିରୁ ଫିଟେ। ଆଉ କେମିତି ଫିଟିଲା ଜାଣିଛୁ? କୃଷ୍ଣଙ୍କୁ କହୁଛି ପ୍ରବୀର, କାହୁଁ ଶିଖିଲୁ ପାଠ ରେ କେନ୍ଦୁ କାଠ ର ମହାକାଳ ଫଳ ଲଗାଉଛୁ ଗଳ, ଭଳି ପ୍ରବୀର କହିଦେଇଛୁ, ଆଉ ପଦବୀ କହିତା ପଛରେ। କ୍ଷତ୍ରି କୂଳେ ତୋର ଜନ୍ମଟା, ବଢିଲୁ ଗଉଡ଼ ଘରଟା। କ୍ଷତ୍ରି କୂଳେ ତୋର ଜନ୍ମଟା, ବଢିଲୁ ଗଉଡ଼ ଘରଟା। ଆଉ କଣ କଲା ଜାଣିଛୁ? ଦୁଇ ମା ଦୁଇ ବାପର ତୁ ବେଟା, ଦୁଇ ମା ଦୁଇ ବାପର ତୁ ବେଟା, କୂଟନୀତି କରି ଜାଣୁରେ ଖଣ୍ଟ, ବଡ ସଙ୍କଟ, କାହୁଁ ଶିଖିଲୁ ପାଠ ରେ କେନ୍ଦୁ କାଠ। ଆରେ ତୃତୀୟ ପଦ କଣ କହିଲା ଜାଣିଛୁ?
ସାର୍ ଆଉ ଗୋଟେ ପଦ ସେ ପଢିବେନି, ସେଇ ଏକା ଅର୍ଥଟା ସାର୍ ବି ପଦ ପଢିବେ ନା। ଆପଣ ଦୁଇ ପଦ ପଢିଲେ, ସାର୍ ମଧ୍ୟ ପଦ ପଢନ୍ତୁ, ସେ କଣ ପଢନ୍ତି?
ଆଜ୍ଞା ପ୍ରବୀର କହୁଛି ଭଗବାନଙ୍କୁ, ନାରାୟଣ ବୋଲି ଯେଉଁ ଦେବତା ଗାଈ ଚରାଇ ମାରୁଥିଲା ଘଣ୍ଟା, ଗାଈ ଚରାଇ ମାରୁଥିଲା ଘଣ୍ଟା, ଗୋପାଳିଙ୍କ ବସ୍ତ୍ର ପିନ୍ଧାଟା, ଏଟା ଦୁଇ ବାପାର ଛୁଆଟା, ଏଟା ଦୁଇ ବାପାର ଛୁଆଟା, ଯୁଦ୍ଧ ମତେ ସାହାଯ୍ୟ ନ କରି ଅର୍ଜୁନ ସାଙ୍ଗେ ବାଟ ଟାକିବେ।
ଦୁଇ ଜଣ ବିଷ୍ଣୁ ଭକ୍ତ, ତାଙ୍କ ଭିତରେ କଳି ଲଗେଇ ଭଗବାନ କଣ ଲାଭ ପାଇବେ? ପ୍ରବୀର ଏପଟେ ଅର୍ଜୁନ, ଅର୍ଜୁନ ପଟେ ସାହସ ଦଉଛନ୍ତି, ଏଟା ଭକ୍ତ ପ୍ରବୀରକୁ ମାରିବା ପାଇଁ ଉଦ୍ୟତ ହଉଛନ୍ତି ଭଗବାନ କୃଷ୍ଣ ସାରଥୀ। କଣ ତାଙ୍କର ଉଦ୍ଦେଶ୍ୟ ସାର୍?
ଡାକିଲେ ପଛରେ ରକ୍ଷା ହୁଅନ୍ତି।
ଆପଣ ତ ମୀମାଂସା କରିବେ ନା, ଭକ୍ତ ଭକ୍ତ ଭିତରେ ଲଗେଇକି କଳି।
ଭକ୍ତ ଡାକିଲେ ପ୍ରବୀର ଡାକୁଛି, ଏତେ କହିବାର ଡାକୁଛି। କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ, କଦମ୍ବ ମୂଳିଆ କାଇଁଚ ମାଳିଆ, ଗିରି ଗୋବର୍ଦ୍ଧନ ଧାରଣ, କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ।
ଭକ୍ତ ଡାକିବାରୁ
ସେଟା ଆଜ୍ଞା ହଉଛି ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟ ମୋର କଥା ଥିଲା, ଭକ୍ତ ଭକ୍ତ ଭିତରେ ପ୍ରଭୁ କଳି ଲଗେଇଲେ କାହିଁକି? କଣ ପାଇଁ ଯୁଦ୍ଧ କଲେ ସାର୍ କିଛି କହିବେ? ଭକ୍ତ ଭକ୍ତ ଭିତରେ କଣ ପାଇଁ ଯୁଦ୍ଧ ଲଗେଇଲେ?
ଆଜ୍ଞା, ଛଳନାତ୍ମକ ଯେତେବେଳେ କବିର କହୁଛି, ମାନେ ସ୍ତବ କରି କହୁଛି ଯେ ଗୋକୁଳ ନନ୍ଦନ ବନ୍ଦନ ଆଗ ଗଳେ କୌସ୍ତୁଭ ମଣି ସୁହାଗ, ଗୋପରେ ଗୋପୀଙ୍କ ମନ ସରାଗ, ଗହନ ବୃନ୍ଦାବନେ ମୁଖ୍ୟ ନାଗ, ସେ ଗର୍ବ ବହି ଦଳି ନାଗ, ଗୋବର୍ଦ୍ଧନ ଟେକି ଗୋକୁଳ ରଖିଲ ଯେ ଶୟନ ଅନନ୍ତ ନାଗ।
ସାର୍ ଆପଣମାନେ ପ୍ରବୀରର ସ୍ତୁତିଟା ଗାଇଲେ, କିନ୍ତୁ ଲଗେଇବାର ଉଦ୍ଦେଶ୍ୟ ହେଲା ଯେତେବେଳେ ସୁଭଦ୍ରାକୁ ବିବାହ ଦେଇଛନ୍ତି ପ୍ରଭୁ, ସେ କହିଥିଲେ ଅର୍ଜୁନ ବ୍ୟତୀତ ଦ୍ୱିତୀୟ ବୀର ଆମେ ଧରାଧାମରେ ରଖିବି
ଆଜ୍ଞା ମୁଁ କହିବି
ନାହିଁ।
ନାହିଁ। ତେଣୁ ସେ ଭକ୍ତ ହେଲେ ବି ତାକୁ ବିନାଶ କରିବା ପାଇଁ ପ୍ରଭୁ ପ୍ରବୀର ସହିତ ଅର୍ଜୁନକୁ ଯୁଦ୍ଧ କଲେ। ହଉ ସାର୍, ଆଉ ସାର୍ ଆଗରେ
ଆଉ ଗୋଟେ କଥା ଅଛି ଆଜ୍ଞା, ତା ଭିତରେ ଆଉ ଟିକିଏ କଥା ଅଛି ଯେ ଅର୍ଜୁନ ଜାଣିବ କେମିତି ସବୁ ଭକ୍ତ କୃଷ୍ଣ ଭକ୍ତ ବୋଲି, ତେଣୁକରି ଯୁଦ୍ଧଟା ପରୀକ୍ଷା କରିକି ରଖିବେ ନା।
ଯିବେ ଯିବେ ଯିବେ
ଆଉ
ସେଠା ଯିବେ ଯେ ଆଉ ଟାଇମ ଆମର ନାହିଁ ଆମ ପାଖରେ। ତ ଯେତେବେଳେ ପାଣ୍ଡବ ମାନେ ଅଜ୍ଞାତ ବାସ କଲେ,